ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସକାଳର ବ୍ରେକଫାଷ୍ଟ ଆଳୁ ପରଠା। ତ ମୁଁ କେମିତି ଆଳୁ ପରଠା ବନାଉଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏଇଟା ପ୍ରଥମ ଥର ବନାଉଛି। ଆଉ ଛୋଟ ଛୋଟ ବାଉଲରେ ଦୁଇଥର ମୁଁ ଅଟାକୁ ଦେଇଦେଇଛି, 2ଟା ବାଉଲ ହେଇଗଲା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ପାଣିରେ ମୁଁ ଅଟାକୁ ଚକଟି ନେଉଛି। ତ ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୋର ଅଟା ଚକଟା ସରିଗଲା। ମୁଁ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ତ ମୁଁ ଏଇଠି ପିଆଜ କାଟି ଦେଉଛି, ପୁରା ଛୋଟ ଛୋଟ କାଟି ଦେଉଛି। ଆଉ ଲଙ୍କା ବି ଟିକେ କାଟି ଦେଉଛି। ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟି ନେଉଛି। ଆଉ ମୁଁ 2ଟା ବଡ଼ ବଡ଼ ଆଳୁ ନେଇଯାଇଛି, ତାକୁ ମୁଁ ବଏଲ୍ କରିନେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ କୋରଣାରେ ମୁଁ ତାକୁ ଭଲସେ କୋରି ନେଉଛି, ଯାହାକି ଅତି ସହଜରେ ସେ ହେଇଯାଉଛି। ବହୁତ ସୁନ୍ଦର ଭାବରେ ଦେଖନ୍ତୁ କୋରି ହେଇଯାଉଛି। ତ ମୋର ବର୍ତ୍ତମାନ ଆଳୁକୁ ମୁଁ ଭଲସେ କୋରି ନେଇଛି, ଯାହାକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଛୋଟ ଛୋଟ କାଟିଥିବା ପିଆଜକୁ ବି ଦେଇଦେଉଛି। ମୁଁ ଗୋଟେ ପିଆଜ ନେଇଥିଲି। ଆଉ ଧନିଆ ପତ୍ରକୁ ବି ଦେଇଦେଉଛି। ଆଉ ସେଥିରେ ମୁଁ ଲଙ୍କା ଦେଇଦେଉଛି। ଆପଣ ଚାହିଁଲେ ଲଙ୍କା ପାଉଡ଼ର ବି ଦେଇପାରିବେ। ଆଉ ମୁଁ ଛେଚିଥିବା ଅଦାକୁ ବି ଦେଇଦେଉଛି। ଆଉ ଏଥିରେ ମୁଁ ଜିରା ପାଉଡ଼ର ଦେଇଦେଉଛି। ଆଉ ବର୍ତ୍ତମାନ ଦେଇଦେଲି ଚାଟ୍ ମସଲା ଦେଇଦେଲି। ଆପଣ ଚାହିଁଲେ ଆମଚୁର ମସଲା ବି ଦେଇପାରିବେ। ତ ବର୍ତ୍ତମାନ ମୁଁ ସବୁ ମିକ୍ସ କରିଦେଉଛି। ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଥିଲା। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି। ତ ବର୍ତ୍ତମାନ ମୋ ଅଟା ଦଳିଥିବାକୁ 15 ମିନିଟ୍ ହେଇସାରିଥିଲା। ତ ଏଇଠି ମୁଁ ଗୋଟେ ଛୋଟ ଗୋଲଟେ ନେଇ ଆସିଛି। ଛୋଟମାନେ ଟିକେ ବଡ଼ ଆକାରର କରିବାକୁ ପଡ଼ିବ। ଆଳୁ ପରଟାକୁ ତ ପତଳାରେ କରିହେବନି, ଟିକେ ମୋଟା ଆଳୁ ପରଟା ବନାଯାଏ। ତ ଦେଖନ୍ତୁ, ମୁଁ ଯେଉଁ ଆଳୁ ପ୍ରସ୍ତୁତ କରିଥିଲି ତା ଭିତରେ ପୁର ଭାବରେ ଦେଇଦେଉଛି।
ତ ଦେଖନ୍ତୁ, ଆମର ଦ୍ୱିତୀୟ ଆଳୁ ପରଠାଟା ହେଇଯାଇଛି। ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ମୋର ଦୁଇଟି ଯାକ ଆଳୁ ପରଟା ହେଇଯାଇଛି। ମୁଁ ସକାଳୁ ସକାଳୁ ଦୁଇଟା ଆଳୁ ପରଟା ଖାଇ ନେଉଛି, ଆଉ କିଛି ଦରକାର ବି ନାହିଁ। ଭିଡ଼ିଓ ଭଲ ଲାଗିଲେ ତ please like, comment, share, subscribe.